ତ ୟାକୁ ବିଲାତି ପାଇଁ କେବଳ ରେଡି ହେଉଛି, ନହେଲେ ଆଉ କିଛି ନୁହେଁ। ଆଗେ ୟାକୁ ବିଲାତି ଲଗେଇବା ନାହିଁ, ବର୍ତ୍ତମାନ ଆଗେ ଶାଗ ବୁଣିଦେବା ପାଇଁ। ହଁ, ମୋ ଦାଦା ଖାଲି ରାଗୁଛି, ତା ଧାନ କିଆରରେ ପଶିବ ବୋଲି ମୋ ଦାଦା ଖାଲି ରାଗୁଛି। ଦେଖିବା, ତାକୁ ବେଶୀ ନୁହେଁ, 10-20 ଟଙ୍କା ରସି ପିତେ ଦେଇଦେଲେ ସେ ଛାଡ଼ିଦେବ ମଧ୍ୟ ଆମର ଧାନ କିଆରରେ। ତ ତାକୁ ରସି ପିତେ 10 ଟଙ୍କା 15 ଟଙ୍କା ଭଳିଆ ଦେଇଦେବା। ଆଉ ଗାଇସ୍, ଗୁଡ୍ ମର୍ଣ୍ଣିଂ ଆଉ ଶୁଭ ସକାଳ। ଆଜି ହେଲା ସୋମବାର। ତ ଆଜି ଦେଖିପାରୁଥିବେ, ମୁଁ ଯେତିକି ବି ରାତିରୁ ଆସିକି ତୋଳିବା ଚାଲିଛି। ଆଉ ଦେଖିବେ ଆମର ଇଏ କହିବାକୁ ଗଲେ ଆଜି ଦେଖିବା ବଜାରକୁ ଯେତିକି ଯାହା ବି ନେବା, ଦେଖିବା ଯାହା ଆପଣ ଟିକେ ଦେଖେଇବି ବଜାରକୁ ମଧ୍ୟ। ତ ରାତି 4ଟାରୁ ତୋଳିଲା ବେଳକୁ କିଛି ବି ଦେଖାହେଉନି। ଦେଖିପାରୁଥିବେ, ଏଇନା ପୋଟଳ ସବୁ ଦେଖାହେଉଛି ମଧ୍ୟ ଏଠି। ଟିକେ ଜଷ୍ଟ ଆମର ଇଏ ଟିକେ ରାତି ପାଇଲା ବେଳକୁ ଭଲ ଦେଖାହେଲା ମଧ୍ୟ, ନହେଲେ ଦେଖା ହେଉନଥିଲା ବିଲକୁଲ। ଏଇନା ଟିକେ ଦେଖାହେଲା ଜଷ୍ଟ। ଆଉ ଆଜି ଯେତିକି ବି ବାଇଗଣ ତୋଳିବା, ଆଉ ହେଲା ଇଏ ପୋଟଳ ତୋଳା ଚାଲିଛି। ପୋଟଳ ଆଜି 10 କିଲୋ ଭଳିଆ ନେବା। ଆଉ ଚାଲ, ଜଷ୍ଟ ଖାଲି ବାଇଗଣ ଦୁଇଟା ତୋଳିବା। ମୁଁ ଆଉ ଗୋଟେ ଲାଇନ୍ ତୋଳିକି ଆପଣଙ୍କୁ ଟିକେ ଦେଖେଇଦିଏ। ଏସବୁ କ'ଣ କି ରାତିରୁ ଯେହେତୁ ଆପଣ ଯଦି ଚାଷୀ ହେଇଥାନ୍ତେ, ଯେତେ ଭୋରୁ ଆପଣ ତୋଳିକି ପରିବା ନିହାତି ପହଞ୍ଚେଇବାକୁ ପଡ଼ିବ ବଜାରରେ। ତ କାହିଁକି ନା ତ ଯେତିକି ବି ଆମର ବଜାର ଦୂର ଦୂରାନ୍ତରୁ ଯେତିକି ଆସିଥିବେ ବେପାରୀ, ଯେଉଁ ବେପାରୀ ଭାଇମାନେ ବି, ତ ସେମାନେ ଆମର କ'ଣ କି ତ ଯେତିକି ବି ତୁରନ୍ତ ତାଙ୍କ ମାନେ ରାତି ପାଇବା ପୂର୍ବରୁ ଯେମିତି ଜଲ୍ଦି ପନିପରିବା ନେଇକି ଯାଆନ୍ତି ସେମାନେ। ତ ଦୂର ଜାଗାକୁ ଦୂର ଜଲ୍ଦି ଟିକେ ନେବାକୁ ପଡ଼ିବ। ତ ସମସ୍ତେ ଯେମିତି ଚାଷୀ ଭାଇ ଯେତିକି ବି ଆମର ପରିବାଟା ଯେତେ ସକାଳୁ ମାନେ ଯେତେ ଭୋରୁ ଜଲ୍ଦି ବଜାରରେ ପହଞ୍ଚେଇବେ। ତ ବନିର ଦେଖିବା, ମୁଁ ଆଉ ତ ଦେଖେଇ ପାରିବିନି। ପ୍ରାୟତଃ ଯେତିକି ତୋଳି ସରିଲା ପରେ ତୋଳି ସାରେ ଟିକେ ଯେତିକି ଅଛି ମୁଁ ପନିପରିବା ତୋଳି ସାରେ, ତାପରେ ଯାଇ କଥା ହେବା। ଆଉ ଚାଲ ଚାଲ, ବନିର ଦେଖିବା, ମୁଁ ଟିକେ ତୋଳି ସାରେ, ନହେଲେ କାହିଁକି ନା ଏମିତି ଯଦି କଥା ହେବି ମୁଁ କଥା ଚାଲିଥିବ ଆଉ ୟାକୁ ଟିକେ ଗୋଟେ ହାତରେ ଧରିବେ, ଗୋଟେ ହାତରେ ଆଉ ତୋଳିବାକୁ ପଡ଼ିବ। ଚାଲ ତାହେଲେ ବନିର ଦେଖିବା। ତ ଜଲ୍ଦି ଆଉ ଗୋଟେ ଆଉ ଦୁଇଟା ପଟାଳି ତୋଳିମି, ଆଉ ସେଠିକି ବନ୍ଦ କରିବା। ଗାଇସ୍, ସେ ବଜାର ବି ଆପଣଙ୍କୁ ଦେଖେଇ ପାରିଲିନି ଆଜି। ଏଗୁଡ଼ା ଦେଖିପାରୁଛନ୍ତି ଆପଣ। ତ ଏଇ ପଡ଼ିଆଗୁଡ଼ା ମୁଁ ଆଜି ଚଷିବାକୁ ପଡ଼ିବ ଆଉ ବିଲାତି ପାଇଁ ପୁରା ରେଡ଼ି କରିବାକୁ ପଡ଼ିବ। ଚାଲ, ଯେତିକି ହଉ ଦେଖିବା, ମୁଁ ଆପଣଙ୍କୁ ଟିକେ ଦେଖେଇମି ଜଷ୍ଟ। ଆଉ କାହିଁକି ନା ଯେତିକି ବି ପାଗ ଦେଉଛି ଆମ ଏଇ ସାଇଡ଼୍ରେ ମଧ୍ୟ, ଆମର କେଉଁଝରରେ ଯେତିକି ପାଗ ଦେଉଛି, ଆପଣ ବୁଝି ମାନେ ଇଏ ଯେତିକି ଆମର ବିଲାତି ଲଗା ମାନେ ଚାଲିବ ବର୍ତ୍ତମାନ। ବର୍ତ୍ତମାନ କ'ଣ କି ତ ଏଇନା ବିଲାତି ଲଗା ଚାଲିବନି। ତ ବିଲାତି ଆମର ଯେତିକି ବି ମାନେ ତଳା ବି ପକେଇଛି ମୁଁ ମଧ୍ୟ ବିଲାତି ପକେଇଛି, ଦେଖିପାରିବେ ଏଗୁଡ଼ା ଗୋଟେ ଗାଡ଼ି ପ୍ରାୟତଃ ପକେଇଛି ମୁଁ। ତ ଏକୁ ଭାବୁଛି ଟିକେ ଚଷି ଦେଇକି ତାକୁ ଟିକେ ପାଗ ହେଇଥାଉ, ଯେତିକି ଯାହା ବର୍ଷା ହେଲେ କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ, କାହିଁକି ନା ଘାସ ଯାହା ଗୋଟେ ଦୁଇଟା ଯାହା ରହିବ ସେଗୁଡ଼ା ଟିକେ ମରୁଥିବ କି ନହେଲେ, କାହିଁକି ନା ଟିକେ ପାଗ ବି ହେଉଥିବ ମଧ୍ୟ, ଯେତିକି ବି ଖରା ହେଉଛି ଆପଣ ଜାଣିଥିବେ। ତ ସେଥିଲାଗି ମୁଁ ଭାବିଲି ଜଷ୍ଟ ଆପଣଙ୍କୁ ଟିକେ ଦେଖେଇବି। ଆଉ ଆଜି ବଜାରକୁ ଯାଇଥିଲି, ଆପଣଙ୍କୁ ତ ଦେଖେଇ ପାରିଲିନି, ବଟ୍ ତଥାପି ମୁଁ ଚେଷ୍ଟା କରିବି ଦେଖେଇବା ପାଇଁ। ଆଉ ବଜାରରେ ତ ଡେଲି ମୁଁ ଯାଉଛି, ଆପଣଙ୍କୁ ଦେଖେଇବି ନିଶ୍ଚୟ। ଛାଡ଼ନ୍ତୁ ସେ ବଜାର କଥା। ଆଉ ବଜାର କଥା କହିବାକୁ ଗଲେ ଆଜି ହେଲା ସୋମବାର ଆଜି। ତ ଆଜି ପ୍ରାୟତଃ ତିନିଟା ସୋମବାର ଗଲାନି ଆମର, ମୋତେ ଲାଗୁଛି ଶ୍ରାବଣ ସୋମବାର। ତ ସୋମବାରରେ ପ୍ରାୟ ଆମର ଯେତିକି ବି ବେଶୀ ପନିପରିବା ପ୍ରାୟତଃ ଆସିଥିଲା, ତଥାପି ଇଏ କାହିଁକି ନା ତ ଟିକେ ଜଷ୍ଟ ରେଟ୍ ଟିକେ କଟିଗଲା ମଧ୍ୟ। ତ ରେଟ୍ ବି ଜଷ୍ଟ କଟିନି, ସେମିତି ଅଛି ରେଟ୍, ବଟ୍ କିନ୍ତୁ ଅଧିକ ପନିପରିବା ହେଲେ ଆପଣ ଜାଣିଥିବେ, ମୋର ପଦମପୁରରେ ଦେଉଛି କେତେଟା ବେପାରୀକି ମଧ୍ୟ, ଆଉ ବେପାରୀକି ଦେଉଛି ପଦମପୁର ବେପାରୀ ଭାଇମାନଙ୍କୁ ବି। ଆଉ ସେଠି କାହିଁକି ନା ଆମର ଯେତିକି ବି ଛକରେ ବିକୁଛନ୍ତି, ସେମାନେ ରେଟ୍ କଟିଲା ମାନେ ଆହୁରି ଟିକେ ଅଧିକ ରେଟ୍ କଟଉଛନ୍ତି ମଧ୍ୟ। ଆଉ ମୁଁ ସେଠିକି ଆଉ ନେବି ନାହିଁ, ନେବିନି ସେଠିକି, ନେବି ଯିବିନି ସେଠିକି, ଆଉ ନିଜେ ବେପାର କରିବା ଏଥର ଆସନ୍ତା ମାନେ ଆମର ଗୁରୁବାରଠୁ ବେପାର ସେଠି କରିବା ମଧ୍ୟ, ନିଜେ ମୁଁ ବେପାର କରିମି, ଆଉ ଆପଣ ବି ଦେଖିବେ ମଧ୍ୟ, ନିଜେ ମୁଁ ବେପାର କରିବି। ତ ଚାଲନ୍ତୁ, ତ ଦେଖିବା ବନିରୁହ। ଏଇ ଯେତିକି ମୁଁ ଏଇନା ବର୍ତ୍ତମାନ ଏଇଗୁଡ଼ା ଚଷିବାକୁ ପଡ଼ିବ, ନ ଚଷିଲେ କାହିଁକିନା ଟିକେ ଯେତିକି ବି ଖରା ହେଉଛି ନିହାତି, କାହିଁକିନା ଏଇ ଘାସ ଯେତିକି ବି ଟିକେ ଟିକେ ହେଇଛି, ମୁଁ ଘାସ ବିଷ ପକେଇଥିଲି, ଆପଣ ଜାଣିଥିବେ ଆପଣ। ତ ଏଇ ଘାସ ବିଷ ଟିକେ ମୁଁ ମାନେ ଘାସ ବିଷ ତ ଯାହା ଯେତିକି ଗଲା ଗଲା, ଆଉ ଯାହା ରହିଲା ଏଇ ଦେଖିବା ହଳ କରିକି ଉପର ଉପରେ, ବେଶୀ ନୁହଁ, ଉପର ଉପରେ ହଳ କରିବାକୁ ପଡ଼ିବ। ଆଉ ବର୍ଷା ହେବାର ବି ସମ୍ଭାବନା ଅଛି ମଧ୍ୟ। ତ ଚାଲ ଦେଖିବା। ତ ଗଲାକାଲି ଗୋଟେ ମୋର ବି କମେଣ୍ଟ ବି ଆସିଥିଲା, ଆଉ ବେଶୀ ଆପଣ ଯେଉଁ କହୁଛନ୍ତି ମଧ୍ୟ ଇଏ ତାକୁ ଛାଡ଼ନ୍ତୁ, ଆଉ କିଛି କିଛିରେ ଲଗାନ୍ତୁ ମଧ୍ୟ। ଆଉ ଚାଲ, ତ ଭିଡ଼ିଓ ଆପଣଙ୍କୁ ମୁଁ ଜାଣିଛି ଆପଣ ଭିଡ଼ିଓ ଭଲ ଲାଗୁନଥିବ, ତଥାପି ଆପଣ ଲେଖନ୍ତୁ, ଆମର କମେଣ୍ଟ ବକ୍ସ ଖାଲି ବି ଅଛି, ଲେଖନ୍ତୁ ଯଦି ଭଲ ନ ଲାଗେ ଭିଡ଼ିଓ ଆପଣଙ୍କୁ କିଛି ଏଣ୍ଟରଟେନ୍। ମୁଁ ଆଗକୁ ବି ଚିନ୍ତା କରୁଛି କ'ଣ ଗୋଟେ ଏଣ୍ଟରଟେନ୍ ଆପଣଙ୍କ ପାଇଁ ଦେବି ନିହାତି, ଏଇ ଚାଷ ବିଷୟ ନେଇକି ଆପଣଙ୍କୁ ଟିକେ ଟିକେ ଏଣ୍ଟରଟେନମେଣ୍ଟ ପାଇଁ ଦେବି, ଆଉ ମାନେ ମନୋରଞ୍ଜନ ପାଇଁ। ତ ଚାଲ, ଲେଖିବେ ନିଶ୍ଚୟ କମେଣ୍ଟ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ। ଯଦି ଦେଖୁଥାନ୍ତି ନୂଆ ଭିଡ଼ିଓ ତାହେଲେ ସବସ୍କ୍ରାଇବ୍ କରି ରଖିବେ। ଯେତିକି ବି ଆପଣ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଷୀ ପାଇଁ ଗୋଟେ ସାହାଯ୍ୟ ତ ହେଇପାରିବ ଆପଣଙ୍କ ଗୋଟେ ଆଙ୍ଗୁଠିରେ। ଯେତିକି ବି ଆମର ମାନେ ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍ତି ମଧ୍ୟ, ତ ଗୋଟେ ସବସ୍କ୍ରାଇବ୍ରେ କେତେ ମାନେ ଚାଷୀ ଗୋଟେ କେତେ ଆଗେଇବ ଆପଣ ଜାଣିପାରୁଥିବେ ମଧ୍ୟ। ଚାଷୀ ଆଗେଇଲେ ଆମେ ଆଗେଇବା ଦେଶ। ତ ଚାଲ, ସେଇପାଇଁ ଓଡ଼ିଶା ପାଇଁ ଆମର ଓଡ଼ିଶାରେ ଯେତିକି ବି ଦେଖୁଛନ୍ତି ଓଡ଼ିଶା ଚାଷୀ ଭାଇମାନେ, ତ ଆଗେଇବା ପାଇଁ ଜମା ଭୁଲିବେ ନାହିଁ ଯେତିକି ବି ଦେଖୁଛନ୍ତି ଆପଣ। ତାହେଲେ ବନି ରୁହ। ହଁ, ମୋ ଦାଦା ଖାଲି ରାଗୁଛି, ତା ଧାନ କିଆରରେ ପଶିବ ବୋଲି ମୋ ଦାଦା ଖାଲି ରାଗୁଛି। ଦେଖିବା, ତାକୁ ବେଶୀ ନୁହେଁ, 10-20 ଟଙ୍କା ରସି ପିତେ ଦେଇଦେଲେ ସେ ଛାଡ଼ିଦେବ ମଧ୍ୟ ଆମର ଧାନ କିଆରରେ। ତ ତାକୁ ରସି ପିତେ 10 ଟଙ୍କା 15 ଟଙ୍କା ଭଳିଆ ଦେଇଦେବା। ଆଉ ଦେଖିପାରେ ତାର ଏଇ ଧାନ ଏଇ ଖଣ୍ଡ ରହିଛି ଏପଟରେ ମଧ୍ୟ ଧାନ ଏଇଟା ଯେତିକି ବି ଏଠି ରହିଛି ଧାନ ଗୋଟେ ଖଣ୍ଡ ହେବ। ଆଉ ଏଇଟା ପାର କରିବା ପାଇଁ ଏପଟ ଆମ ପଡ଼ିଆ ବିଲ ପଡ଼ିବ। ତ ବନିବ, ଦେଖିବା ମୁଁ ଦେଖେଇବି। ଦେଖିବା ଆମର ମୋ ଦାଦାର ତା ବାଇକ୍ଟା ସହିଲେ ଧନ୍ୟବାଦ। ତ ବେଶୀ ନହେଲେ ବି ଅଳ୍ପ ଅଳ୍ପ ଆମେ ହଳ କରିଦେଇଥିବା, ଯେତିକି ବି ଚାଷ କରିଦେଇଥିବା ମଧ୍ୟ ଅଳ୍ପ ଅଳ୍ପ। ତ ଯେତିକି ବି ଚାଷ, କାହିଁକିନା ଜଷ୍ଟ ଘାସ ତ ନିହାତି ମରିବ, ଆଉ ସେଥିଲାଗି ଆମେ ଚଷା ଚାଲିଛି ଦେଖିପାରୁଥିବେ। ତ ୟାକୁ ବିଲାତି ପାଇଁ କେବଳ ରେଡ଼ି ହେଉଛି, ନହେଲେ ଆଉ କିଛି ନୁହେଁ। ଆଗେ ୟାକୁ ବିଲାତି ଲଗେଇବା ନାହିଁ, ବର୍ତ୍ତମାନ ଆଗେ ଶାଗ ବୁଣିଦେବା। ପାଇଁ ଶାଗ ବୁଣିଲା ପରେ ତାପରେ ଶାଗ ବାହାରିଲା ପରେ ଆମେ ଦେଖିବା ପୁଣି ଲଗେଇବା କ'ଣ ବିଲାତି ପାଇଁ ମନ୍ଦା ଆଣିବା। ତ ନହେଲେ ଏଇନା ଖାଲି ଶାଗ ଦୁଇଟା ବୁଣିବାକୁ ପଡ଼ିବ। ପ୍ରାୟ ଯେତିକି ମୋର ଏଇ ଦୁଇଟା କିଆରି କମ୍ ସେ କମ୍ ହେବ, କମ୍ ସେ କମ୍ 2 କିଲୋ ଭଳିଆ ଖାଇବ ଆମର। ତ ସେ 2 କିଲୋକୁ ଦେଖିବା ପକେଇବା ଶାଗ ଆଣିକି। ଗାଇସ୍, କାମ ଯେତିକି ବି ଦେଖୁଥିଲେ ମୋର, ତ ସେତିକିରୁ ବନ୍ଦ କରିଦେଲି ମଧ୍ୟ। ଆଉ ଆଜି ପାଇଁ ସେ ଭିଡ଼ିଓ ଆଉ ବନେଇବିନି, ତ ସନ୍ଧ୍ୟା ହେଇଗଲାଣି। ଆଉ ଚାଲ, ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ, ଆଉ ଯଦି ନୂଆ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ତାକି ଚାଷୀ ଭାଇମାନେ ଜଷ୍ଟ ଯାଇପାରିବେ। ଆଉ ଗୋଟେ କଥା ହେଲା ରହିଲା, ଯଦିଓ ମେହନତ କରୁଛି ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଯଦିଓ କଷ୍ଟ କରୁନି ତା ନିଶ୍ଚୟ କରିବେନି ମଧ୍ୟ ସବସ୍କ୍ରାଇବ୍। ତ ଚାଲନ୍ତୁ, ମେହନତ କରୁଛି ମାନେ ସବସ୍କ୍ରାଇବ୍ ନିଶ୍ଚୟ କରିବେ।